ତେରାପନ୍ତ ସମାଜ ତରଫରୁ ମେଗା ବ୍ଲଡ଼ ଡୋନେସନ କ୍ୟାମ୍ପ ଯେଉଁଟା ପୁରା ୱାର୍ଲଡରେ ଅର୍ଗାନାଇଜ୍ କରାହେଉଛି। ଆମର ଲକ୍ଷ୍ୟ ହେଉଛି 5 ଲକ୍ଷ ଆଜି ଗୋଟେ ଦିନରେ କଲେକ୍ସନ୍ କରିବା। ଭୁବନେଶ୍ୱରରେ ଟୋଟାଲ୍ ଆଠଟା କ୍ୟାମ୍ପ ଅଛି, ତିନିଟା ପୁରା ଓଡ଼ିଶାରେ ଅଛନ୍ତି। ଆଉ ଏ ପର୍ଯ୍ୟନ୍ତ ଗୋଟେ ଘଣ୍ଟା ଭିତରେ 350 ୟୁନିଟ୍ ଏପର୍ଯ୍ୟନ୍ତ କଲେକ୍ସନ୍ କରିସାରିଛି।
ଭୁବନେଶ୍ୱର।
ଆମକୁ ଲୋକାଲ ସମାଜ ପ୍ଲସ୍ ଅନ୍ୟାନ୍ୟ ସମାଜ, ଓଡ଼ିଆ ସମାଜ ବି ବହୁତ ଆମକୁ ସପୋର୍ଟ କରୁଛନ୍ତି। ଆଉ ଏଇଟା ଯେଉଁଟା ହେଉଛି ଆମର ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ହେଉଛି। ଏଇଟା ମେଗା ଡୋନେସନ୍ କ୍ୟାମ୍ପ। ଏଇଟା ଆମର ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍, ଯାହା ଅଖିଳ ଭାରତୀୟ ତେରାପନ୍ତ ଯୁବ ପରିଷଦରେ ନେତୃତ୍ୱରେ ସ୍ଥାନୀୟ ପରିଷଦୀୟ ଲୋକ ଅଛନ୍ତି। ଇଏ ଆମର ଭଲେଣ୍ଟିୟର ସବୁ ଇଏ କରୁଛନ୍ତି।
ଆମର ମହିକ ବାବୁ ଅଛନ୍ତି।
ଆଉ ଏଇଟା ବଡ଼ ବଡ଼ କାମ ଅଛି ଆମର। ପ୍ରତ୍ୟେକ ବର୍ତ୍ତମାନ ଅନୁଷ୍ଠାନ ଜେନାଜୀ ଧୋଲକିଆଜି ଆସିକି ଯାଇଛନ୍ତି, ଡିଗ୍ନିଟାରୀ ସବୁ ଆସିବ। ଆଉ ଆପଣ ମିଡ଼ିଆ କର୍ମୀର ସହଯୋଗ ବହୁତ ଅଛି।
କରିବାର ଉଦ୍ଦେଶ୍ୟ क्या मतलब?
କରିବାର ଉଦ୍ଦେଶ୍ୟ ଅଛି ବ୍ଲଡ଼ ଆମକୁ ଦରକାର, ବ୍ଲଡ଼ର ବହୁତ ସର୍ଟେଜ୍ ଅଛି, ସେଥିପାଇଁ ସେବା କାର୍ଯ୍ୟ ଅଛି। ଆଉ ଉଦ୍ଦେଶ୍ୟ ଆମର କିଛି ନାହିଁ, ହାଇଲାଇଟ୍ କରିବାର ଉଦ୍ଦେଶ୍ୟ ନାହିଁ।
ଏ ବ୍ଲଡ଼ କ'ଣ କରିବେ ବର୍ତ୍ତମାନ କଲେକ୍ଟ କରିବେ?
ବ୍ଲଡ଼ ବ୍ୟାଙ୍କକୁ ଯାଉଛି, ବ୍ଲଡ଼ ବ୍ୟାଙ୍କ ଯାହା କରିବ, ଆମ ତରଫରୁ କିଛି କାମ ନାହିଁ।
ଓଡ଼ିଶାର ଯେତିକି ବ୍ଲଡ ବ୍ୟାଙ୍କ ଅଛି, ସେ ବ୍ଲଡ ବ୍ୟାଙ୍କରେ ଏବେ ବି
ସାର୍, ଆଉ କେତେ ୟୁନିଟ୍ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମର ଭୁବନେଶ୍ୱରରେ ମିନିମମ୍ 2000 କ୍ରସ୍ କରିବ, 2000 କ୍ରସ୍ କରିବ।
ଆମର ଅଲ୍ ଇଣ୍ଡିଆରେ ଆମେ ଟାର୍ଗେଟ ନେଇଛୁ, ପୁରା ପ୍ୟାନ୍ ଇଣ୍ଡିଆରେ ଆମର 2 ଲକ୍ଷରୁ ଉପରେ ବ୍ଲଡ କଲେକ୍ସନ, 1.5 ଲକ୍ଷରୁ 2 ଲକ୍ଷ ଆମର ବ୍ଲଡ କଲେକ୍ସନ ହେବ। ଆଣ୍ଡ ପ୍ୟାନ୍ ଇଣ୍ଡିଆ ନାହିଁ, ଆମର ପୁରା ୱାର୍ଲଡରେ କ୍ୟାମ୍ପ ହେଉଛି। ଇଣ୍ଡିଆରେ ଆମର 2000 କ୍ୟାମ୍ପର ଆମର ଲକ୍ଷ୍ୟ ଅଛି। ଭୁବନେଶ୍ୱର ମଧ୍ୟରେ ଆମର ଟାର୍ଗେଟ ଅଛି 2000ରୁ 2500 ୟୁନିଟ୍ ଆମେ କଲେକ୍ଟ କରିବୁ ୱିଦିନ୍ 8 ଆୱାର୍ସ। ଆଉ ପ୍ରଥମ ଘଣ୍ଟାରେ ଆମେ 350 ୟୁନିଟ୍ ଅଲରେଡ଼ି କଲେକ୍ଟ କରିସାରିଲୁଣି। ଏଇଟା ଜଷ୍ଟ ଗୋଟେ ନୋବଲ କଜ୍, ମାନେ ଅଦର କିଛି ନାହିଁ, ଗୋଟେ ନୋବଲ କଜ୍ ପାଇଁ ଏଇଟା କାମ ହେଉଛି। କାହିଁକିନା ଆମର ଭୁବନେଶ୍ୱରରେ ବି ଏବେ ବି 60% ବ୍ଲଡର ସର୍ଟେଜ ରହୁଛି। ତ ଏଇ ସର୍ଟେଜଟାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଏଇ କ୍ୟାମ୍ପ ଚଲାଉଛୁ। ଅଦରୱାଇଜ ଆମର ଆଉ କିଛି ଉଦ୍ଦେଶ୍ୟ ନାହିଁ, only for the noble cause.